ଆଜି ଆମର ଗଣେଶ ପୂଜା ଭସାଣି ଯୋଗୁରୁ ପିଲାମାନେ ସବୁ କାମରେ ସବୁ ଲାଗି ଯାଇଛନ୍ତି। ଦେଖନ୍ତୁ, ଗୋଟେ ମାଇକିନା କେମିତି ବସିକି ଫାଡ଼ି ଫୁଡ଼ି ହେଇକି ସେ କଖାରୁଟାକୁ କାଟୁଛି, ଫଟେଇ ବାଡ଼େଇ ବାଡ଼େଇ ଫଟେଇ ପାଇଲେନି।
କଣଟା କଣ?
କୋଉଥିରେ? କୋଉ ଛୁରୀରେ? ଦେଖନ୍ତୁ, ଆଉ ଗୋଟେ ପିଲା ଦେଖନ୍ତୁ କେମିତି ପିଆଜ ଚୋପା ଛଡ଼ଉଛି, ଆଖିରେ ଚଷମା ପିନ୍ଧିକି। ହାଏ କହିଦିଅ।
କଳା ଟିକେ ଦେଖାଯାଉନି।
ଆଜି ଗଣେଶ ଭସାଣିରେ ଦେଖ ଆଜି କେମିତି ସବୁ ସେ ସବୁ ଖାଇବେ। ଭସାଣି କରିକି ଆସିକି ଆମେ ସବୁ ତାଙ୍କ ପାଇଁ ରୋଷେଇ କରୁଛୁ। ଆଉ ସବୁ କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଭାତ ବସିଛି ଆମର। ଦେଖନ୍ତୁ, ଭାତ ବସିଛି। ତାପରେ ଭାତ ଫୁଟୁଛି। ଇଏ ନାଚିବା ପାଇଁ ପୁରା ପୁରା ତେୟାର ହେଇକି ରହିଛି ନାଚିବ ବୋଲି। କେମିତି ତୁ ଆଜି ନାଚିବୁ ମୁଁ ଦେଖିବି। ଆଜି କେତେ ପ୍ରକାର ତୁ ନାଚ ଶିଖିଛୁ।
ଯାଉଛି ନା।
ଅରେ ଯା, ନାଚିବୁ ଯା।
ହେଲା, କଣ କହୁଛୁ?
ଯାଉନୁ। ପିଲାମାନେ ପିଆଜ କାଟୁଛ, ତମକୁ ଆଜି କେତେ ଖୁସି ଆଜି ଅଛ? ମା ମାନେ ସବୁବେଳେ ପିଆଜ କାଟନ୍ତି, ତେବେ ରୋଷେଇ କର, ଆମେ ରୋଷେଇ କରୁ। ଆଜି ପିଲାମାନେ ଆଜି ପିଆଜ କାଟିବେ, ମା ମାନେ ରୋଷେଇ କରିବେ। ତମକୁ କେତେ ଖୁସି ଅଛ ଆଜି ପିଆଜ କାଟୁଛ ବୋଲି? ଆଉ ଆଖିରେ ଚଷମା କାହିଁ ପିନ୍ଧା ହେଇଛି? ପିଆଜ କାଟି ଯଦି ଏତେ ଖୁସି, ଆଖିରେ ଚଷମା କାହିଁ ପିନ୍ଧିଛ? ଭାଇ ଭଉଣୀ ଦୁଇ ଜଣ ଯାକ କଣ୍ଟେଷ୍ଟରେ କେମିତି ପିଆଜ କାଟୁଛନ୍ତି ଦେଖନ୍ତୁ। ଆପଣମାନେ ବି ଘରେ ଯଦି ବି ଏମିତି ତମର ଭୋଜି ଭାତ, ଏମିତି ହେଲମେଟ୍ ପିନ୍ଧି ପିଆଜ କାଟନ୍ତୁ, ଆଖି ସୁରକ୍ଷିତରେ ରହିବ, ଆରାମସେ ବି ପିଆଜ କାଟିବେ, ନୋ ଟେନସନ୍। ଆଜି କେତେ ଖୁସି ଅଛି କୁଡ଼ି, ଭୋଜି ଖାଇବୁ ବୋଲି ମହୁର ଭାତ? ଆଉ ଗୋଟେ ବୁଢ଼ୀ ଏଠି ଦେଖ, ସାରୁ କାଟୁଛି। ସାରୁ କାଟୁଛ, ଆଜି କେତେ ଖୁସି ଅଛ? ଗଲୁ ସାରୁ କାଟୁଛ ନା ଭଲ ସାରୁ କାଟୁଛ? ଆଜି କେତେ ମହୁର ଖାଇବ ବୋଲି ଖୁସି ଅଛ? ଆଜି ଗୁରୁବାର ଆଉ ନାରୀମାନେ ଆଜି ଖାଇବେନି ଆଜି ମହୁର। ଆଉ ତଥାପି ବି ଆମେ ତାଙ୍କୁ ସାହାଯ୍ୟ କରୁଛୁ। ପୁଅ ପିଲା ସବୁ ଭସାଣି କରିକି ସବୁ ଖାଇବେ ଡେଇଁ ଡେଇଁ ଆସିକି ତାପରେ।
ମଣିଷ ଗୋଟେ ଛେଲି ଗୋଟେ ସଞ୍ଜ।
ଆଜି ଆମେ ସମସ୍ତେ ମିଶିକି ଆଜି ପିଲାଙ୍କ ପାଇଁ ରୋଷେଇ କରୁଛୁ। ଆଜି ମହୁର ହେବ, ଭାତ ହେବ। ପୁଅ ପିଲାମାନେ ସେ ସବୁ ଆଜି ଭସାଣି କରିବେ, ନାଚି ନାଚିକି ଆସିବେ। କେହି ରୋଷେଇ କରିବାକୁ ନାହାନ୍ତି ବୋଲି ଆମକୁ ଆଜି ରୋଷେଇର ଦାୟିତ୍ୱ ଦେଇ ଦେଇକି ସେ ସବୁ ଯାଇଛନ୍ତି। ନାଚି ବାଚିକି ଆସିବେ 12ଟା ରାତିରେ। ଆସିଲେ ଆମେ ରୋଷେଇବାସ କରିକି ଥୋଇଦେବୁ, ଖାଇବେ ଆଉ ପିଲାମାନେ। ଆଉ ତାଙ୍କୁ ଏତିକି ଟିକେ ସାହାଯ୍ୟ କରିଦେଉଛୁ। ଆଉ ସମସ୍ତେ ମିଶିକି ଆମେ କରୁଛୁ। ଦେଖନ୍ତୁ, ଆମ ଛୁଆ ଦୁଇଟା କେମିତି ହେଲମେଟ୍ ପିନ୍ଧିକି କେମିତି କାମ ଜୋରସୋର ଚଲେଇଛନ୍ତି।
ନାକରୁ ସିଙ୍ଗାଣି ଗଳି।
ଇଏ ଦୁଇ ଜଣ ଡିଜେ ଦେଖିବାକୁ ଯାଉନାହାନ୍ତି, କାହିଁକିନା ଅଭିର ଆଙ୍କ ଠେଇଁ କିଏ ମାରିଦେବ ବୋଲି ଇଏ ଲୁଚିକି ଦୁଇ ଜଣ ଘରେ ବସିକି ଆମକୁ କାମରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଡିଜେ ଦେଖିବାକୁ ଯାଉନାହାନ୍ତି।
ଗୋଟିଏ ତ ଲଙ୍ଗଳା ବଇଛନ୍ତି।
ଆମର ଭାତ ବସିଛି, ତାପରେ ମହୁର ହବ। ଆପଣଙ୍କୁ ନିଶ୍ଚିନ୍ତ ଦେଖିବା ମହୁର କେମିତି ହେବ। ଆଜି କିଏ ମହୁର କରିବ କିଲୋ?
ଗାଁ ପିଲା କରିବେ।
ଆଜି ମହୁର ଏଇ ଦି ନାରୀ କରିବେ ମିଶିକି। ଦେଖିବା ଆଜି ଏମାନେ କେମିତି ସବୁ ମହୁର କରୁଛନ୍ତି।
ଲାଇଟ୍ ପଇଲେ ପକଉଥା, ଲାଇଟ୍ ପଇଲେ। ଲାଇଟ୍ ପଇଲେ ଠାକୁର, ଲାଇଟ୍ ପଇଲେ ପକଉଥା।
Aditya.
ଗଲା, ଗଣେଶ ଭସାଣି ସରିଗଲା। କେତେ ମଜା, କେତେ ମସ୍ତି!
ଗଣେଶ ଭସାଣି ଦିନ ସବୁ ସରିଗଲା। ଏଥରକ ବୋଧେ ରୋଷେଇ କାର୍ଯ୍ୟ ଆରମ୍ଭ ହଉ। ରୋଷେଇ ସେ ଭସାଣିରେ ଗଲେ, ଭସାଣି ସାରିକି ଆସିଲେ ଖାଇବେ। ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ହେଉଛି। ଖାଦ୍ୟ ପ୍ରସ୍ତୁତି ସରିଲେ ସେ ଆସିବେ, ଖାଇବେ, ରେଷ୍ଟ ନେବେ। ଦେଖିବା, ମହୁର ଚାଲ କରିବା।